ଏପରି କାର୍ଯ୍ୟ କରି ସମସ୍ତଙ୍କ ହୃଦୟ ଜିତିଲେ ଜସପ୍ରୀତ ବୁମରା। ଭାରତ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିବା ବେଳେ ଶେଷ ମ୍ୟାଚ୍ରେ ବିଜୟ କରିଛି ଇଂଲଣ୍ଡ ଦଳ। କିନ୍ତୁ ଜସପ୍ରୀତ ବୁମରା ନିଜର ମହାନ କାର୍ଯ୍ୟ ପାଇଁ ପ୍ରଶଂସା ପାଇଛନ୍ତି। ଭାରତ ଇଂଲଣ୍ଡ ଠାରୁ 15 ବର୍ଷ ପରେ ଟେଷ୍ଟ ସିରିଜ ବିଜୟ କରିବାର ସ୍ୱପ୍ନ ରଖିଥିଲା, କିନ୍ତୁ ତାହା ବିଫଳ ହୋଇଛି। ମ୍ୟାଚ୍ର ପଞ୍ଚମ ଦିନରେ ଇଂଲଣ୍ଡ ଜିତିବା ପାଇଁ 119 ରନ୍ର ଆବଶ୍ୟକ ଥିଲା। ଦଳ ପକ୍ଷରୁ ଜୋ ରୁଟ୍ ଏବଂ ଜନି ବେୟାରଷ୍ଟୋ ନିଜର ଦମଦାର ପରଫର୍ମାନ୍ସରେ ଇଂଲଣ୍ଡ ଦଳକୁ ବିଜୟ କରିଥିଲେ। ଭାରତୀୟ ଦଳ ପକ୍ଷରୁ କୌଣସି ବି ବୋଲର ଏମାନଙ୍କ ୱିକେଟ୍ ନେବାରେ ଅସଫଳ ହୋଇଥିଲେ। 2-2ରେ ଟେଷ୍ଟ ସିରିଜ ଡ୍ର ହେବା ପରେ ଉଭୟ କ୍ୟାପ୍ଟେନଙ୍କୁ ଟ୍ରଫି ଦିଆଯାଇଥିଲା, କିନ୍ତୁ ଭାରତୀୟ କ୍ୟାପ୍ଟେନ ଜସପ୍ରୀତ ବୁମରା ଏହି ଟ୍ରଫିକୁ ଇଂଲଣ୍ଡ ଦଳର କ୍ୟାପ୍ଟେନ ବେନ୍ ଷ୍ଟୋକ୍ସ ଆଡ଼କୁ କରିଦେଇଥିଲେ ଏବଂ ତାଙ୍କୁ ୱେଲ୍ ପ୍ଲେଡ୍ ବୋଲି କହି ଆସିଥିଲେ। ବୁମରାଙ୍କର ଏପରି କାର୍ଯ୍ୟ ପାଇଁ ସେ ସମସ୍ତଙ୍କର ହୃଦୟ ଜିତିଛନ୍ତି ଏବଂ ଏହି ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।